ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଏକଦମ ନୂଆ ପ୍ରକାରର ଗୋଟେ ପାମ୍ପଡ଼ର ରେସିପି ସେୟାର କରିବି। ଆପଣମାନେ ତ ଅନେକ ଥର ପାମ୍ପଡ଼ର ରେସିପି ଦେଖିଥିବେ ଆଉ ଘରେ ମଧ୍ୟ ଟ୍ରାଏ କରିଥିବେ, କିନ୍ତୁ କେବେ ବି ଆପଣ ପଖାଳ ଭାତର ପାମ୍ପଡ଼ ଖାଇଛନ୍ତି କି? କେବେ ବି ଖାଇନଥିବେ ନା? ଏଇ ରେସିପିକୁ ଦେଖିଲା ପରେ ଘରେ ଥରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଆଉ ମଜାର ବିଷୟ ଏଇଆ କି ଯେ ଏହାକୁ ଆପଣ ମାତ୍ର 1ରୁ 2 ଚାମଚ ତେଲରେ ଏହାକୁ ଛାଣିପାରିବେ, ବେଶୀ ତେଲ ଲାଗିବନି ଏଥିରେ। ଆଉ ଖାଇବା ପାଇଁ ନା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ପୁରା ଏକଦମ କୁରମୁରିଆ ଲାଗିଥାଏ। ଆଉ ବନେଇବା ପ୍ରୋସେସ୍ ମଧ୍ୟ ବହୁତ ଇଜି। ଆଜିର ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ତେବେ ଆଉ ବିଲକୁଲ ବି ଡେରି ନ କରିକି ଆଜିର ରେସିପିକୁ ଆମେ ଫଟାଫଟ ଦେଖିନେବା। ପଖାଳ ଭାତର ପାମ୍ପଡ଼ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ତ ଆମକୁ ପଖାଳ ଭାତ ଦରକାର। ଏଠି ମୁଁ ଅରୁଆ ପଖାଳ ନେଇ ନେଇଛି, ବାସି ପଖାଳ ଏଠି ବ୍ୟବହାର କରୁଛି। ଆପଣ ଚାହିଁଲେ ସଜ ପଖାଳ ମଧ୍ୟ ବ୍ୟବହାର କରିପାରିବେ, ନଚେତ୍ ଆପଣ ଅରୁଆ ଭାତକୁ ମଧ୍ୟ ରାନ୍ଧିକି ମଧ୍ୟ ବନେଇ ପାରିବେ। କିନ୍ତୁ ଅରୁଆ ପଖାଳ ଯେଉଁ ବାସି ପଖାଳଟି ଆମେ ରଖନ୍ତି, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ହଁ, ଅରୁଆ ପଖାଳ ବଦଳରେ ଆପଣ ଚାହିଁଲେ ଉଷୁନା ପଖାଳ ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଉଷୁନା ଭାତ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଆମେ କ'ଣ କରିବା, ଭାତ ଗୁଡ଼ିକୁ ଭଲ ଭାବରେ ଚିପୁଡ଼ି ନେଇକି ମିକ୍ସିଂ ଜାର୍ରେ ଦେଇଦେବା। ଏଥିରେ ଆପଣ ବିଲକୁଲ ବି ପାଣି ବ୍ୟବହାର କରିବେନି, ପୁରା ଏକଦମ ଚିପୁଡ଼ିକି ଏହାକୁ ମିକ୍ସିଂ ଜାର୍ରେ ଦେଇଦେବେ। ମିକ୍ସିଂ ଜାର୍ରେ ଅଧା ଭାତ ଦେଇସାରିଲା ପରେ ଏଇ ମଝିରେ ଆମେ କ'ଣ କରିବା, 7ରୁ 8ଟି ଶୁଖିଲା ଲଙ୍କା ଦେଇଦେବା। ଲଙ୍କାଟି ମଝିରେ ଏଥିପାଇଁ ବ୍ୟବହାର କରିବା ଯେ ଲଙ୍କାଟି ମଝିରେ ଦେଲେ ଆମର ଲଙ୍କାଟି ବଢ଼ିଆ ଭାବରେ ବାଟି ହେଇଯିବ। ୟା ଉପରେ ଏବେ ଆମେ କ'ଣ କରିବା, ପୁଣି ଭାତ ଗୁଡ଼ିକୁ ଦେଇଦେବା। ତେବେ ରାଗଟି ଆପଣଙ୍କ ପସନ୍ଦ ଅନୁସାରେ କମ୍ ବହୁତ କରିପାରିବେ। ସବା ଲାଷ୍ଟରେ ଆମେ କ'ଣ କରିବା, 7ରୁ 8ଟି ଗୋଲମରିଚ ଦେଇଦେବା। ଏମିତିରେ ତ ଆପଣମାନେ ଜାଣିଛନ୍ତି କି ପାମ୍ପଡ଼ରେ ଗୋଲମରିଚ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତାପରେ ଏହାକୁ ବିନା ପାଣି ଦେଇକି ଆମେ ଭଲ ଭାବରେ ଖଦ ଖଦଡ଼ିଆ କରିକି ବାଟିବା, ବେଶୀ ଚିକଣ କରିକି ବାଟିବାନି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଖଦ ଖଦଡ଼ିଆ ହିଁ କରିକି ବାଟିଛି, ବେଶୀ ଚିକଣ କରିକି ବାଟିନି। ବେଶୀ ଚିକଣ କରିକି ବାଟିଲେ କ'ଣ ହେବ ନା, ଆମର ଏଇ ଯେଉଁ ବ୍ୟାଟରଟି ହେବ, ଭାତ ଯେହେତୁ ଟିକେ ପାଣିଆ ହେଇଯିବ। ପାଣିଆ ହେଇଗଲେ ବହୁତ ଟାଇମ୍ ଲାଗିବ ଶୁଖିବା ପାଇଁ। ତାପରେ ଦ୍ୱିତୀୟରେ ଆମେ ଯେତେବେଳେ ବଢ଼ିର ସେପ୍ ପ୍ରସ୍ତୁତ କରିବା, ସେ ଟିକେ କ'ଣ ହେବ ନା ଖେଳେଇ ହେଇଯିବ। ଏହାକୁ ଆମକୁ ଗୋଟା ଗୋଟା ରଖିବାର ଅଛି, ସେଥିପାଇଁ କାଠୁଆ କରିକି ହିଁ ବାଟିବେ। ଆଉ ବିଲକୁଲ ବି ପାଣି ଦେବେନି ବାଟିଲା ସମୟରେ। ଏହାକୁ ଆପଣ ଚାହିଁଲେ ଶିଳିବଟାରେ ମଧ୍ୟ ବାଟି ପାରିବେ। ସବୁତକ ଭାତକୁ ଆମେ ମିକ୍ସିଂ ଜାର୍ରୁ କାଢ଼ି ନେଇ ସାରିଲା ପରେ ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ମସଲା ଗୁଣ୍ଡ ବ୍ୟବହାର କରିବା। ପ୍ରଥମେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଲୁଣ, ଏଠି ମୁଁ ବିଟ ଲୁଣ ବ୍ୟବହାର କରୁଛି। ତାପରେ ଏଠି ମୁଁ ଗୋଟେ ଚାମଚ ଦେଇଦେବି ଜିରା, କଞ୍ଚା ଜିରା। ତା ସହିତ ଏଠି ମୁଁ ଦେଇଦେବି ବଡ଼ ଖଣ୍ଡେ ଛେଚିକି ରଖିଥିବା ଅଦା। ଏଠି ମୁଁ ନର୍ମାଲ ଅଦା ବ୍ୟବହାର କରୁଛି, ଯଦି ଆମ୍ବ କଷି ଅଦା ଆପଣଙ୍କ ପାଖରେ ମିଳୁଛି ତାହେଲେ ମଧ୍ୟ ବ୍ୟବହାର କରିପାରିବେ। ତା'ର ବଢ଼ିଆ ବାସ୍ନା ଆସିଥାଏ, ଭଲ ଟେଷ୍ଟ ମଧ୍ୟ ଆସିଥାଏ। ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏବେ ଆମେ କ'ଣ କରିବା, ଗୋଟେ ପୁରୁଣା ଥାଳି ନେଇ ନେବା। ଥାଳିରେ ଅଳ୍ପ କିଛି ତେଲ ଲଗେଇଦେବା। ପୁରୁଣା ଥାଳି ଏଥିପାଇଁ ବ୍ୟବହାର କରିବେ କାରଣ ଆମେ ଖରାରେ ଯେହେତୁ ଏହାକୁ ଶୁଖେଇବା, ତ ନୂଆ ଥାଳି ବ୍ୟବହାର କଲେ ଥାଳିଟି ଖରାପ ହେଇଯିବ। ଯଦି ବା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କ'ଣ କରିବେ, ପ୍ଲାଷ୍ଟିକ୍ ଗୋଟେ ନେଇ ନିଅନ୍ତୁ, ନଚେତ୍ ଆମର ଯେଉଁ ଅଖା ବୋରା ଆସେ ତା ଦେହରେ ମଧ୍ୟ ହାଲକା ତେଲ ଲଗେଇ ନିଅନ୍ତୁ। ତେଲ ଲଗେଇ ନେଇକି ଏବେ ଏଥିରେ ଆମେ କ'ଣ କରିବା, ଅଳ୍ପ ଟିକିଏ ପାଣି ହାତ ହେଇଯିବା। ପାଣି ହାତ ହେଇକି ଆମେ ଯେମିତି ବଢ଼ି ପ୍ରସ୍ତୁତ କରନ୍ତି ବୁଲେଇ ବୁଲେଇକି, ଠିକ୍ ସେଇଭଳି ଭାବରେ ଅଳ୍ପ ଅଳ୍ପ ବ୍ୟାଟର୍ ନେଇକି ଆମେ ହାତରେ ଏଇଭଳି ଭାବରେ ବୁଲେଇ ବୁଲେଇକି ଛୋଟ ଛୋଟ ଗୁଳା କରିକି ଥାଳି ଉପରେ ରଖିବା। ଯେତେବେଳେ ଆପଣ ପାମ୍ପଡ଼ ପ୍ରସ୍ତୁତ କରୁଛନ୍ତି, ଟିକେ ଟିକେ ଗ୍ୟାପ୍ ରଖିକି ଆପଣ ଗୋଟେ ଗୋଟେ କରିକି ଦେବେ। ଏକି ସହିତ ଜଏଣ୍ଟ କରିଦେବେନି, କାରଣ ଜଏଣ୍ଟ ହେଇଗଲେ ନା ଆମର ଟିକେ ଛାଡ଼ିବା ପାଇଁ କଷ୍ଟ ହେଇପାରେ। ତ ସେଥିପାଇଁ ଟିକେ ଟିକେ ଗ୍ୟାପ୍ ରଖିକି ବଢ଼ି ପ୍ରସ୍ତୁତ କଲେ ଠିକ୍ ରହିବ। ଏଇ ପାମ୍ପଡ଼କୁ ନା ଆପଣ ମାସ ମାସ ଧରିକି ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ବି ଖରାପ ହେବନି। ଚାହିଁଲେ ଗୋଟେ ବର୍ଷ ମଧ୍ୟ ରଖିପାରିବେ, କିନ୍ତୁ ମଝିରେ ମଝିରେ ଏହାକୁ ଖରା ଦେଇକି ଆପଣ ରଖିବେ। ଯଦି ଖରା ନ ଦେବା ତାହେଲେ କ'ଣ ହେବ ନା ସେ ଛତି ମାରିଯିବ। ସେଥିପାଇଁ ଏହାକୁ ମଝିରେ ମଝିରେ ଖରା ଦେଉଥିବେ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇ ପଖାଳ ଭାତର ପାମ୍ପଡ଼ ତ ସମସ୍ତେ ଜାଣିନାହାନ୍ତି, ଯଦି ତାଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ଏଇ ରେସିପିଟିକୁ ନିଶ୍ଚିତ ଭାବରେ ସେୟାର କରିଦେବେ, ତାଙ୍କର ମଧ୍ୟ କାମରେ ବି ମଧ୍ୟ ଆସିପାରେ। ଏଠି ଦେଖନ୍ତୁ, ଗୋଟେ ଥାଳିରେ ଯେହେତୁ ଆମର ସମ୍ପୂର୍ଣ୍ଣ ଧରିଲାନି, ମୁଁ ଆଉ ଗୋଟେ ଥାଳିରେ ଟିକେ ତେଲ ମାରି ନେଇକି ସେମ୍ ପ୍ରୋସେସ୍ରେ ପାମ୍ପଡ଼ ଗୁଡ଼ିକୁ ପ୍ରସ୍ତୁତ କରିନେଲି। ଏବେ ଆମେ କ'ଣ କରିବା, ଟାଣ ଖରାରେ ଏହାକୁ 3ରୁ 4 ଦିନ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଶୁଖେଇ ନେବା। ଶୁଖିଲା ପରେ କେମିତି ଦେଖାଯାଉଛି, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତେବେ 3ରୁ 4 ଦିନ ତ ଆମେ ଅପେକ୍ଷା କରିବାନି, ପୂର୍ବରୁ ମୁଁ ଏଠି ଶୁଖେଇକି ରଖିଥିଲି ପାମ୍ପଡ଼ ଗୁଡ଼ିକୁ, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବରେ ପାମ୍ପଡ଼ ଶୁଖି ଆସିଲେ ଏବେ ଆମେ କ'ଣ କରିବା, ବହୁତ ହି କମ୍ ତେଲ ଦେଇକି ଏହାକୁ ଆମେ ଛାଣିବା। କେମିତି କମ୍ ତେଲ ଦେଇକି ଆପଣ ଛାଣିପାରିବେ, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପାମ୍ପଡ଼ ଛାଣିବା ପାଇଁ ଏଠି କଢ଼େଇରେ ଦେଖନ୍ତୁ, ମୁଁ ଛୋଟ ଚାମଚରେ 3 ଚାମଚ ହିଁ ତେଲ ବ୍ୟବହାର କରିଛି। ତେଲ ବଢ଼ିଆ ଭାବରେ ଗରମ ହେଇଗଲାଣି କି ନାହିଁ, ଏବେ ଆମେ କ'ଣ କରିବା, ଗୋଟେରୁ ଦୁଇଟି ପାମ୍ପଡ଼ ପକାଇକି ପ୍ରଥମେ ଚେକ୍ କରି ନେବା। ତେଲଟି ଯଦି ବଢ଼ିଆ ଭାବରେ ଗରମ ହେଇଯାଇଥିବ, ତାହେଲେ ବାକି ତକ ପାମ୍ପଡ଼କୁ ବି ଅଳ୍ପ ଅଳ୍ପ କରିକି ଆମେ ତେଲରେ ଛାଣି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ ପାମ୍ପଡ଼ଟି ଆମର କେତେ ସୁନ୍ଦର ଭାବରେ ଫୁଲୁଛି। ଏମିତି ଥରେ ଆପଣ ଘରେ ଥରେ ପଖାଳ ଭାତର ପାମ୍ପଡ଼ ପ୍ରସ୍ତୁତ କରନ୍ତୁ, ଆଉ ବନିଲା ପରେ କେମିତି ଲାଗିଲା ଆପଣମାନଙ୍କୁ, ଆପଣଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏବେ ପାମ୍ପଡ଼ ତ ଆମର ଛାଣି ହେଇଗଲାଣି। ଏବେ ଆମେ କ'ଣ କରିବା, ଏହାକୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ତକ ଆମର ଯେତିକି ବି ପାମ୍ପଡ଼ ଅଛି ତାହାକୁ ମଧ୍ୟ ଛାଣି ନେବା। ଆଜିର ରେସିପି ଭଲ ଲାଗିଥିଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇକି ଅଲ୍ ବଟନ୍ରେ ସିଲେକ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ବି କିଛି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଦେଖନ୍ତୁ, ଏଠି ଆମର ପାମ୍ପଡ଼ ତ ଛାଣିବାର ହେଇଗଲାଣି। ଆମେ ଯେତିକି ଗୋଟେ ବାଉଲରେ ଅଧା ପାମ୍ପଡ଼ ରଖିଥିଲେ, ସିଏ ପୁରା ଫୁଲିକି କେମିତି ଡବଲ୍ ହେଇଯାଇଛି, ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଏ ପାମ୍ପଡ଼ର ସ୍ୱାଦ ନା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣ ଭାତ, ଡାଲି କିମ୍ବା ଆଳୁ ଚୋଖା ପ୍ରସ୍ତୁତ କରୁଛନ୍ତି, ସାଇଡ଼୍ରେ ଏଇ ପାମ୍ପଡ଼କୁ ରଖନ୍ତୁ, ଦେଖିବେ ଭାତ ବହୁତ ହି ବଢ଼ିଆ ଲାଗିବ। ଆଉ ଭାତ କେତେବେଳେ ସରିଯିବ ବି ଆପଣମାନେ ବି ନିଜେ ଜାଣିପାରିବେନି। ସନ୍ଧ୍ୟାବେଳରେ ଯଦି କିଛି ସ୍ନାକ୍ସ ଖାଇବା ନେଇକି ଇଚ୍ଛା କରୁଛି, ତାହେଲେ ଏଇ ପାମ୍ପଡ଼କୁ ଛାଣିକି ମଧ୍ୟ ଖାଇପାରନ୍ତି। ପାମ୍ପଡ଼ର ଆବାଜରୁ ହିଁ ଆପଣମାନେ ଜାଣିପାରୁଥିବେ ପାମ୍ପଡ଼ଟି କେତେ କୁରମୁରିଆ ହେଇଛି ଆମର। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।